ତ ଏବେ ଏବେର ସବୁଠୁ ବଡ଼ ଖବର, ଆଜିଠାରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ହେଇଛି ଆଉ ଏଇ ତାରିଖରୁ ହେବ ଟେଷ୍ଟ ଲର୍ଣ୍ଣିଂ ପାଇଁ ଆଉ ସ୍ଲଟ୍ ବୁକିଂ ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଛି। ଏଲ୍ ଏଲ୍ ପାଇଁ ମଧ୍ୟ ପରୀକ୍ଷା ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଛି ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଁ ମଧ୍ୟ ସ୍ଲଟ୍ ବୁକିଂ ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଛି। ତ ଆଜି ଏ ଭିଡ଼ିଓରେ ଆମେ ସବୁ ଡିଟେଲ୍ ଜାଣିବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଚାଲନ୍ତୁ ଡେରି ନକରି ଆଜିର ସବୁଠୁ ବଡ଼ ଖବର ଉପରେ ଆମେ ନଜର ପକାଇବା। ପୁଣି ଆରମ୍ଭ ହେବ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ। ଡିଏଲ୍ ପାଇଁ ଟେଷ୍ଟ ସମେତ ଲାଇସେନ୍ସ ସମ୍ପର୍କିତ ଅନ୍ୟ କାମ ବି ଆରମ୍ଭ ହେବ। ଆଜିଠାରୁ ଡିଏଲ୍ ପାଇଁ ସ୍ଲଟ୍ ବୁକିଂ କରିହେବ ଏବଂ 18 ତାରିଖରୁ ଆରମ୍ଭ ହେବ ଡିଏଲ୍ ଟେଷ୍ଟ। ସେହିପରି 29ରୁ ଲର୍ଣ୍ଣିଂ ପାଇଁ ଟେଷ୍ଟ କରାଯିବ ଆଉ 22 ତାରିଖରୁ ଏଥିପାଇଁ ସ୍ଲଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଯିବ। ତେବେ ବର୍ତ୍ତମାନ ସ୍ଥିତିରେ ନୂଆ ଲାଇସେନ୍ସ ଦିଆଯିବ ନାହିଁ। ଆବେଦନ ସମୟରେ କୋଭିଡ଼ ଗାଇଡ଼ଲାଇନକୁ ମାନି ସାମାଜିକ ଦୂରତା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବେଦନକାରୀ ଓ ଆର୍ ଟି ଓ କର୍ମଚାରୀ ଦୁହେଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯିଏ ପରୀକ୍ଷା ନେବ, ଯିଏ ପରୀକ୍ଷା ଦେବ ଆଉ ଯେତିକି ବି ଆର୍ ଟି ଓ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ଡିଏଲ୍ ପରୀକ୍ଷା ହେଉଥିବା ସ୍ଥାନରେ ଆବେଦନକାରୀଙ୍କ ଥର୍ମାଲ ସ୍କାନିଂ କରିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା କେନ୍ଦ୍ରରେ କମ୍ ଭିଡ଼ କରିବା ପାଇଁ ସାଙ୍ଗସାଥି ଓ ସମ୍ପର୍କୀୟମାନଙ୍କୁ ନ ଆଣିବା ପାଇଁ କୁହାଯାଇଛି। କରୋନା ପାଇଁ ଅଢ଼େଇ ମାସ ହେଲା ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ବନ୍ଦ ରହିଥିଲା। ଏହାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପରିବହନ କମିଶନର। ଆଉ ଆଜିଠୁ, ମାନେ ତାରିଖ ଗୁରୁବାର, ଜୁନ୍ 11 ତାରିଖ ଗୁରୁବାରଠୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଯାଇଛି ଆଉ 18 ତାରିଖରୁ ହେବ ଟେଷ୍ଟ। ଲର୍ଣ୍ଣିଂ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହେବ 22 ତାରିଖରୁ ଆଉ ଲର୍ଣ୍ଣିଂ ପାଇଁ ଟେଷ୍ଟ ହେବ 29 ତାରିଖରୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଖବର। ଆଶା କରିବି ଆପଣଙ୍କୁ ସବୁ ଡିଟେଲ୍ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବା ସହିତ କିଛି ବି ଯଦି କ୍ୱେଶ୍ଚନ୍ ଅଛି ଡ୍ରାଇଭିଂ ଲାଇସେନ୍ସକୁ ନେଇ, ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ସିଓର ଦେବି। ରହୁଛି, ଦେଖା ଆପଣ ଏମିତି ନେକ୍ସଟ ଅପଡ଼େଟ୍ ସହିତ। ସେଥିପାଇଁ ଆପଣ ଦିନ ଶୁଭ ରହୁ।